ତ ସାଙ୍ଗମାନେ, ଏଇ ଜାଗାରେ ସେ କୁଆଡ଼େ ବସିକି କାନ୍ଦୁଛି। କଥା କେଦୂର ସତ, କେଦୂର ମିଛ? ବର୍ତ୍ତମାନ ଟାଇମ୍ ହେଇଗଲା 12:14, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ବି ଜାଣିନି। ଦେଖିବା।
ତ ଫ୍ରେଣ୍ଡସ୍, ଲାଇଫ୍ରେ ପ୍ରଥମ ଥର ଆମେ ଭୂତ ଦେଖିଲୁ, କିନ୍ତୁ ଏଇ ଚ୍ୟାଲେଞ୍ଜଟା ଦେଇଥିଲା ମୋରି ସାଙ୍ଗ। କିନ୍ତୁ ଲୋକେସନ୍ଟା ପ୍ରଥମେ ଦିନ ବେଳୁ ଯାଇକି ଭିଜିଟ୍ କରିବା, ତାପରେ ଆମେ ରାତିରେ ସେ ଜାଗାରେ ହିଁ ରହିବା। ତ ଫ୍ରେଣ୍ଡସ୍, ତ ଦିନ ବେଳେ ସେ ଜାଗାର ଆପଣଙ୍କୁ ପୁରା ଡିଟେଲ୍ସ ମୁଁ ଦେଖାଉଛି, କିନ୍ତୁ ରାତିରେ ଯାଇକି ସେ ଜାଗାରେ ଆମେ ରହିବୁ।
ଫାଇନାଲି ଫ୍ରେଣ୍ଡସ୍, ଏ ମଶାଣିର ଗୋଟେ କଥା ଅଛି ଯେ ଯଦି ଏ ମଶାଣିରେ ଜଣେ କିଏ ମଲା ନା, ତାହେଲେ 7 ଜଣ ଇଏ ଏଇ ମଶାଣି ମୁଣ୍ଡ ନିଏ, ମାନେ ଲୋକ କହିବା କଥା ଯେ।
ମାନେ ଯୁଆଡ଼େ ଦେଖିବ ଖାଲି ପଥର ହିଁ ପଥର, ମାନେ ରାସ୍ତାରେ।
ଭାଇ, ଦିନେ ବେଳେ ଆସିବାକୁ ବି ଏ ଜାଗାକୁ ଭୟ ଲାଗୁଛି, ପୁଣି ରାତିରେ ଆସିବୁ। ଦେଖିବା ଉପରବାଲା ଆମ ସାଥ ଦେଉଛି। ଭାଇ, ଏଇ ଜାଗାରେ ରାତି 11ଟା 12ଟା ହେଲା ମାନେ ବସିକି ଗୋଟେ ଝିଅ କାନ୍ଦୁଛି। ମାନେ ଏଇ କାନ୍ଦ ପ୍ରାୟ ଲୋକ ଏଠି ଶୁଣିକି ଯାଇଛନ୍ତି ବା ଏଠାକାର ଗାଁ ଲୋକ କହୁଛନ୍ତି, କିନ୍ତୁ ଆମେ ତ ଜାଣିନୁ, ଫାଷ୍ଟ ଟାଇମ୍। ତ ଦେଖିବା ଆକ୍ଚୁଆଲି ମାନେ ଗାଁ ଲୋକଙ୍କ କଥା ସତ ନା ମିଛ। ତ ସାଙ୍ଗମାନେ, ଇଏ ହେଉଛି ସେଇ ଜାଗା, କାରଣ ଏଠାରେ କିଛି ଟ୍ରାକ୍ଟର ଆସି ମାଟି ଉଠାଉଥିଲେ। ତ ରାତି 11ଟାରେ ଯେତେବେଳେ ଚୋରେଇକି ମାଟି ନେଉଥିଲେ, ସିଏ ଏଇ ଜିନିଷ ଶୁଣିକି ପ୍ରଥମେ ଗାଁରେ ଆସିକି କହିଥିଲେ। ତ ଦେଖିବା, ପୁଣି ଟାଇମ୍ ତ ହେଇଗଲା, ରାତିରେ ଆସିବା, ଭିଜିଟ୍ କରିବା।
ସାଙ୍ଗମାନେ, ରାତି ଯେତିକି ଯେତିକି ବଢ଼ୁଛି, ଭୟ ବି ସେତିକି ସେତିକି ଲାଗୁଛି। ତ ଏପର୍ଯ୍ୟନ୍ତ ତ କିଛି ମୁଁ କାହିଁ ଏପର୍ଯ୍ୟନ୍ତ କିଛି ଜାଣିନି, କିନ୍ତୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ରାସ୍ତା ତ ଏମିତି। ଏଇଠି ଆଗରେ କିଛି ଗଛରେ ବସିଲା ଭଳିଆ ଲାଗୁଥିଲା, ସେମିତି କିଛି ବି ନାହିଁ ପାଖକୁ ଗଲା ପରେ। ତ ଏଇଠି ନା ଗୋଟେ ସମାଧି ଅଛି, ସେ ସମାଧିଠି କହୁଛନ୍ତି କୁଆଡ଼େ ସେ ବସୁଛି ବୋଲି। ଦେଖିବା ଆକ୍ଚୁଆଲି କଥାଟା ସତ ନା ମିଛ, କାରଣ ମୋ ପାଇଁ ଚ୍ୟାଲେଞ୍ଜ ହେଉଛି ସବୁଠୁ ବଡ଼ କଥା। କାରଣ ମୋ ପାଇଁ ଚ୍ୟାଲେଞ୍ଜ ହେଉଛି ସବୁକିଛି, ସେଇଥିପାଇଁ ମୁଁ ଆସିଛି। ତ ଫାଇନାଲି ସାଙ୍ଗମାନେ, ଏଇ ଜାଗାରେ ଯେଉଁ ସମାଧି ଏଇଠି ନା ଅଛି ଏଇଠି, ତ ଏଇ ଜାଗାରେ ସେ କୁଆଡ଼େ ବସିକି କାନ୍ଦୁଛି। ଏ କଥା କେଦୂର ସତ କେଦୂର ମିଛ? ବର୍ତ୍ତମାନ ଟାଇମ୍ ହେଇଗଲା 12ଟା 14, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ବି ଜାଣିନି। ଦେଖିବା ଆଗକୁ। ହେ ଭାଇ, ଏଇ ଜାଗାରେ କିଛି ଅଛି, ଏ ଜାଗାରେ କିଛି ଦେଖିଲି ମୁଁ। ଜୟ ବଜରଙ୍ଗବାଲି। ପ୍ରଥମ ଥରକୁ ଏମିତି ମୁଁ ମାନେ ରିସ୍କ ନେଇଛି, ହୁଏତ ଏଇଟା ମୋ ପାଇଁ ଲାଷ୍ଟ ହେଇପାରେ। ଜୟ ବଜରଙ୍ଗବାଲି। ତ ଫ୍ରେଣ୍ଡସ୍, ମାନେ ସମୟ ଯେତିକି ଯେତିକି ବଢ଼ି ବଢ଼ି ଯାଉଛି, ଭୟ ତ ସେତିକି ସେତିକି ଲାଗୁଛି। ତ ବର୍ତ୍ତମାନ ମୁଁ ଫେରିବାର ସମୟ ହେଇଗଲାଣି। ଜଷ୍ଟ କିଛି ଜିନିଷ ଆଉ ଦେଖାଉଛି, ହୁଏତ ଆ ଭିତରୁ କିଛି ଆକ୍ଟିଭିଟି ମାନେ ଆପଣ ଜାଣିପାରୁଥିବେ।
ଫାଇନାଲି ସାଙ୍ଗମାନେ, ସେଠି ଯାହାକି ମୁଁ ଦେଖିଲି, ମାନେ ସେ କଥା ମନେ ପଡ଼ିଗଲା ବେଳକୁ ଲୁମ ଟାଙ୍କୁଳି ଯାଉଛି। ସେଇଟା ମାନେ କହିବାକୁ ହିଁ ଭୟ ଲାଗୁଛି। ତ ଯାହା ହଉ ସାଙ୍ଗମାନେ, ବହୁତ କଷ୍ଟ କରିଛି ଆଉ ଆପଣଙ୍କର ମାନେ କଥା ବି ମୁଁ ରଖିଛି। ମାନେ ଯେଉଁ ଜାଗାକୁ ନ ଯିବା କଥା ସେ ଜାଗାକୁ ମୁଁ ଯାଇଥିଲି। ତ ସାଙ୍ଗମାନେ, ଅଧିକ କିଛି କହିବାକୁ ଚାହୁଁନି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଫାର୍ଷ୍ଟ ଟାଇମ୍ ଏମିତି ମୁଁ ରିସ୍କ ନେଇଛି। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, କିନ୍ତୁ ଶେଷରେ ଗୋଟାଏ ସତ କଥା କହିବି, ବିଲକୁଲ ମୁଁ କିଛି ଦେଖିନି। ଆଉ ଯେଉଁଟା ତୁମକୁ ମୁଁ ଦେଖେଇଲି ନା, ସେଇଟା ଗୋଟେ ଗଛରେ ପତାକା ଗୋଟେ ଲାଗିଥିଲା, ହ୍ୱାଇଟ୍ କଲର୍ର ପତାକା। ସେଇଗୋଟାକ ମୁଁ ଆପଣଙ୍କୁ ଭୂତ ହିଁ ଦେଖେଇଦେଲି। ମଜା କେମିତି ଥିଲା, ମୁଁ ଆପଣଙ୍କ ସାଥିରେ ପ୍ରାଙ୍କ କରୁଥିଲି। ତ ସାଙ୍ଗମାନେ, ଠିକ୍ କଥା। ମୁଁ କହିବା କଥା ଏଇଆ ଯେ ଏମିତି ଯେଉଁ ମାନେ କଣ୍ଟେଣ୍ଟ ଗୁଡ଼ାକ ଦେଖାଉଛନ୍ତି ଭୂତ ଚ୍ୟାନେଲ୍ କରିକି, ତ ଏଗୁଡ଼ାକ ସବୁ ଫେକ୍, ବିଲକୁଲ ଦେଖନ୍ତୁନି ଆଉ ଆପଣଙ୍କ ଡାଟା ବି ସେଭିଂ କରନ୍ତୁ। ତ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଇ ବାଇ।